ଆଜି ପହିଲି ରଜ, ମା ମାଟିର ପର୍ବ ରଜକୁ ନେଇ ଗାଁରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସବୁଠି ଦୋଳି ଖେଳ ସହିତ ପାନ, ପିଠା ଆଉ ମିଠାର ଆସର। ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ଚାଲିଛି ରଜ ସେଲିବ୍ରେସନ।
ରଜ ମୌଜ, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ନିଆରା ପରମ୍ପରା ଥାଏ। ଝିଅ ବୋହୂମାନେ ରଜ ଗୀତ ଗାଇ ଏ ଉତ୍ସବକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରନ୍ତି। କିନ୍ତୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଏଠି ଯେଉଁ ମା ମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ପାଳନ କରୁଛନ୍ତି? କାରଣ ଆପଣ ଦେଖିପାରୁଥିବେ ଏଇ ଯେଉଁ ପହିଲି ରଜ ପାଳନ କରୁଛନ୍ତି ଫରେଷ୍ଟ ପାର୍କ ୱାକର୍ସ ଆସୋସିଏସନ, ସେମାନେ ଏଠି ଦୁଇ ଜଣ ମା ଅଛନ୍ତି ଏବଂ ସମୂହ ରଜ ଗୀତ ଗାନ କରିବେ ବୋଲି ମାନେ କହିଛନ୍ତି। ଆମେ ଶୁଣିବା ମା ମାନେ କଣ ଗୀତ ଗାଉଛନ୍ତି, ରଜ ଗୀତ ପୁରୁଣା ଦିନକୁ କେମିତି ମନେ ପକାଉଛନ୍ତି।
ଅଛି, ଆମେ ସବୁ ସେତେବେଳେ ଝିଅମାନେ ସବୁ ଘର ଘର ବୁଲିକି ସମସ୍ତ ମାଉସୀ ପିଇସି ସମସ୍ତଙ୍କ ଘରେ ଡକା ହେଇଥିବ, ଯାଇ ରଜ ପିଠା ଖାଇବୁ, ବିଭିନ୍ନ ରକମର ପିଠା ବୁଲି ବୁଲି ଖାଉଥିବୁ। ଆଉ ଗୋଡ଼ରେ, ଖାଲି ଗୋଡ଼ରେ ଚାଲିବୁନି ବୋଲି କଦଳୀ ଭଣ୍ଡାର ଯୋଉ ପାଟୁକା ଥାଏ ତାକୁ ବାନ୍ଧିକି ପାଦରେ ଚାଲୁ। ସେତେବେଳେ ସମସ୍ତେ ଚପଲ ପିନ୍ଧିକି ଚାଲୁନଥାନ୍ତି ଘର ଭିତରେ। ଆଜିକାଲି ଘର ଭିତରେ ଚପଲ ପିନ୍ଧା ହଉଛି, ଆମେ ଘର ଭିତରେ ସେଇଟା ସବୁ ବାନ୍ଧିକି ଚାଲିବୁ, ଆମକୁ ଚାଲିବାକୁ ଦେବେନି। ସନ୍ଧ୍ୟା ପୂର୍ବରୁ ସବୁ ଖାଇ ଦେଇଥିବୁ, ରାତିରେ ବହୁତ ମଜା କରି ସବୁ ତାସ ଫାସ ଖେଳ ହବ, ବୁଲିବୁ ଖେଳିବୁ, ଏସବୁ ନୂଆ ଲୁଗା ପିନ୍ଧିବୁ, ନୂଆ ଲୁଗା ସବୁ ପିନ୍ଧିବୁ, ବୁଲିବୁ।
ଏଇ କଥା ଯେତେବେଳେ ମନେ ପଡିଯାଏ ଟିକେ ଆଖିରେ ଲୁହ ଆସିଯାଏନି ଗାଁ କଥା?
ଆମ ଜେଜେମା, ପିଇସି, ନାନୀ ସବୁ ମିଶିକି, ମାମୁଁ ଘର ଲୋକ ସବୁ ମିଶିକି ଯୋଉ ମଜା କରୁଥିଲୁ। ପଣସ ସବୁ ଚକଟିକି ଗୋଟେ ଗୋଟେ ବଡ ପିତ୍ତଳ ହାଣ୍ଡିରେ ହଣ୍ଡାଏ ହଣ୍ଡାଏ ରସ ହେଇଥିବ, ତାକୁ ଆଉ ଆମେ ହାତରେ ଆଞ୍ଜୁଳା କରିକି ରସ ଖାଇବୁ। ମାନେ ଏତେ ସମସ୍ତେ ଖାଇବୁ ନା, ସମସ୍ତେ ଏମିତି ଆଞ୍ଜୁଳା କରି ଖାଇବୁ। ଏତେ ପେପର କପ୍ ନଥିଲା କି ବାଣ୍ଟିକି କେହି ଖାଉନଥିଲେ।
ମା, କଣ ସ୍ମୃତି?
ସମ୍ପୂର୍ଣ୍ଣ ଅଲଗା ଥିଲା ସେତେବେଳର ଇଏ। ବଡ ବଡ ବିରାଟ ପିଠା ତା ଆଗ ଦିନ ରାତିରୁ ସନ୍ଧ୍ୟାବେଳେ ବଡ ବଡ କାଠ ଚୁଲିରେ ତଳେ ନିଆଁ ଦେଇ ଉପରେ ଘଷି ନିଆଁ ଦେଇ ବିରାଟ ବିରାଟ ପିଠା ରାତିରୁ ହଉଥିଲା। ସକାଳୁ ହଉ ହଉ ସେଇଟା କାଟିକି ପୂଜା କରିକି ସାଙ୍ଗେ ସାଙ୍ଗେ ସମସ୍ତେ ବାଣ୍ଟି ବଣ୍ଟି ଦିନ ସାରା ନୂଆ ପିନ୍ଧିବା, ବୁଲିବା, ବହୁତ ମଜା।
ନୂଆ ଡ୍ରେସ ପିନ୍ଧିବା, ଏଇ 3 ଦିନ ଝିଅ ମାନଙ୍କର
3 ଦିନ ଝିଅମାନଙ୍କର ଡିମାଣ୍ଡ କରିକି ଆଉ ଶ୍ରଦ୍ଧା ସ୍ନେହ ସେତିକି କରୁଥିଲେ, ସମସ୍ତେ ଟେକିକି ରଖୁଥିଲେ ସବୁ ଝିଅମାନଙ୍କୁ, ସେତେବେଳେ ବହୁତ ଶ୍ରଦ୍ଧା।
ମା, କଣ ସ୍ମୃତି ଅଛି?
ଆମେ ଯୋଉଠି ବି ଥାଉ, ପ୍ରତିବର୍ଷ ଆମ ବାପ ଘରକୁ ଯେମିତି ହେଲେ ରଜରେ ଯିବୁ। ରଜରେ ଆଜି ଆ ଘରେ ଖାଇଲୁ, ଆଜି ଦାଦା ଘରେ ଖାଇଲୁ, କାଲି ବଡ଼ ମାମା ଘରେ ଖାଇଲୁ, ବୁଲି ବୁଲି ଖାଇ ଖାଇ ସମୟ ଚାଲିଯାଏ। ଏବେ ସେଇ କଥା ଗୁଡ଼ା ବହୁତ ମନେ ପଡ଼ୁଛି। କିଏ କାହା ଘରକୁ ଯିବା ନାହିଁ, ଆସିବା ନାହିଁ। ଏବେ ବି ସେମିତି ରହିଥିଲେ ମଧ୍ୟ ସେଇ ଘର ଦ୍ୱାର ସବୁ ଅଛି, ସେ ପିଲାମାନେ ଆଉ ସେସବୁ କରିବା ପାଇଁକି ପସନ୍ଦ କରୁନାହାନ୍ତି। ଆମର ଏ କଥାଟା ଏବେ ବି ମନେ ରଖୁଛୁ। ଏବେ ବି ଆମେ ପ୍ରତିବର୍ଷ ରଜରେ ଯେମିତି ହେଲେ ବାପ ଘରକୁ ଯିବୁ, ସବୁ ବୁଲି ବୁଲି ସମସ୍ତଙ୍କ ଖାଇବୁ, ସମସ୍ତେ ସିଏ କହିବ ଅଳତା ଲଗା, ସିଏ କହିବ ଦୋଳି ଖେଳିବୁ। ଏସବୁ ସ୍ମୃତି ଆମର ଏବେ ବି ମନେ ପଡ଼ିଲେ ଦୁଃଖ ଲାଗୁଛି।
ଆଜ୍ଞା ଜଣେ ଅଛନ୍ତି। ରଜ କଥା ଯେତେବେଳେ ଆସେ, କେମିତି କଣ ଆପଣଙ୍କର କେମିତି ସ୍ମୃତି ଅଛି ଗୋଟେ କହିବେ?
ଗୋଟିଏ ହେଉଛି ଓଡ଼ିଶାର ଇଏ ଗୋଟେ ପରମ୍ପରା। ଏ ରଜଟା ଆସିଲେ ସବୁ ମା ଭଉଣୀ ଝିଅ, ଆମ ବେଶୀ ଝିଅମାନେ ସେଲିବ୍ରେଟ୍ କରନ୍ତି। ରଜ ଆସିଲେ ଗୋଟେ ବର୍ଷକୁ ଥରେ ଗୋଟେ ପାରମ୍ପରିକ ରଜ, ଏ ଓଡ଼ିଶାର ପର୍ବ, ନିଆରା ପର୍ବ। ଏ ଉତ୍ସବକୁ ନେଇ ସବୁ ଭଉଣୀମାନେ ସବୁ ଖୁସି ଥାଆନ୍ତି। ଏ ରଜରେ ବହୁ ପିଠାପଣା ହୁଏ। ପିଲାବେଳେ ତ ବହୁତ ସବୁ ଉତ୍ସାହ ହେଉଛି। ଏବେ ତ ସବୁ ଭାଗିଗଲାଣି, ଦୋଳି ଫୋଳି ନାହିଁ, ଗାଁ ଗହଳି ସବୁ ଅସୁବିଧା ହେଇଗଲାଣି। କିନ୍ତୁ ଯେବେ ବି ଯେତିକି ହେଉଛି ସବୁଠୁ ବଢ଼ିଆ ଉତ୍ସବ ଏଇନା ହେଉଛି। ପାର୍କରେ ବି କରିଛନ୍ତି, ଗାଁ ଗହଳିରେ ବି ପିଠାପଣା ହେଇଛି। ରାତିରେ ଉଠି ମା ମାନେ ପିଠାପଣା କରନ୍ତି। ଝିଅମାନେ ତାଙ୍କର ଉତ୍ସବ ପାଇଁ ତାଙ୍କର ସବୁ କୁଙ୍କୁମ ଲଗେଇ ରଜ ଉତ୍ସବକୁ ଏ 3 ଦିନ ଯାକ ଝିଅମାନେ ଫୁଲ୍ ଏନ୍ଜୟ କରନ୍ତି। ଏଠି ଓଡ଼ିଶାବାସୀ ସମସ୍ତେ ତାକୁ ଏନ୍ଜୟ କରନ୍ତୁ, ଏତିକି।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା, କିଛି କିଛି ନା ଆମେ ଜଣେ ଭଉଣୀ ଅଛନ୍ତି। ରଜ କେମିତି ପାଳନ କରନ୍ତି ଆପଣଙ୍କ ସେତେବେଳେ, କଣ କେମିତି ପାଳନ କରିଥିଲେ, ଆଜି କେମିତି?
ରଜ ତ ଝିଅମାନଙ୍କର ବଡ଼ ପର୍ବ। ଝିଅମାନେ ପ୍ରାୟ 4 ଦିନ ଧରି ରଜ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି। ଝିଅମାନେ ବହୁତ ସଜବାଜ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ଖୁବ୍ ଏନ୍ଜୟ କରନ୍ତି, ଦୋଳି ଖେଳନ୍ତି, ପାର୍କ ଫାର୍କ ଆସି ବୁଲନ୍ତି। ବେସିକାଲି ଭୁବନେଶ୍ୱର ତ ବେଶୀ ମେହେନ୍ଦି ଫେହେନ୍ଦି ଲଗେଇକି ସଜବାଜ ହେଇକି ପାର୍କ ଆସନ୍ତି, ବୁଲାବୁଲି କରନ୍ତି। ରଜ ଝିଅମାନଙ୍କର ବହୁତ ବଡ଼ ପର୍ବ, ସେମାନଙ୍କର ଖୁସିର ଦିନ। ସେମାନେ ବହୁତ ଏନ୍ଜୟ କରନ୍ତି, ପୋଡ଼ ପିଠା କରିକି ଖାଆନ୍ତି।
ନିଶ୍ଚିତ ଭାବରେ ସାର୍।
ଇଏ ତ ହେଲା ନା, ଆମେ ଯେତେବେଳେ ଗାଁ ଯାଉଥିଲୁ ସେତେବେଳେ ବାଜା ବାଜି କବାଡ଼ି ଖେଳ ହଉଥିଲା। ଆଉ ଯେହେତୁ ଘରେ ରୋଷେଇ ହଉନଥିଲା, ମାଂସ ଭୋଜି ହଉଥିଲା ଏବଂ ଏଣ୍ଟାୟାର ଗାଁ ଯାକ ସମସ୍ତେ ଖାଉଥିଲେ। ପ୍ରାୟ 10-12 ବର୍ଷ ହେଲାଣି ଏଇଟା ଆକ୍ଚୁଆଲି ବନ୍ଦ ହେଇଯାଇଛି, କିନ୍ତୁ ସେଇଟା ଆଜି ଯାଏ ବି ମୋ ମନରେ ରହିଛି। ଯଦି ମୋ ଜନ୍ମ ପୁରା ଟାଉନରେ ପଡ଼ିଛି ସବୁ ଏଠି, କିନ୍ତୁ ଗାଁରେ ଏଇ ଯେଉଁ ସ୍ମୃତି ମୁଁ କେବେ ବି ଭୁଲି ପାରିନି। ବହୁତ ଭଲ ଲାଗିଲା।
ଭାଇମାନେ ଗୀତ ଗାଇଲେ, କାରଣ ସମସ୍ତେ ସେଦିନର ସେଇ ପୁରୁଣା ଦିନକୁ ମନେ ପକାଇଲେ ଆଜିର ଏଇ ପହିଲି ରଜରେ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ପହିଲି ରଜ। ତ ରଜକୁ ନେଇକି ଆମେ କହିପାରିବା ଗାଁ ଠାରୁ ଆରମ୍ଭ କରି ସହର ମଧ୍ୟ ଉତ୍ସବ ମୁଖର ହୋଇଛି। ଏ ନେଇକି ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ରଜ ଉତ୍ସବ ପାଳନ ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ରେମୁଣା ମୁଖୁରା ଅଞ୍ଚଳରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଏଠି ପିଲାମାନେ ବର୍ତ୍ତମାନ ଦୋଳିରେ ରଜ ଉତ୍ସବ ପାଳନ କରୁଛନ୍ତି। କିଭଳି ଭାବେ ଛୋଟ ଛୋଟ କୁନି କୁନି ଛୁଆମାନେ ରହିଛନ୍ତି, ଝୁଲୁଛନ୍ତି। ଏହା ସହିତ ଯେହେତୁ ଗତକାଲି ଯାଇଛି ରଜର ସଜବାଜ ଏବଂ ଆଜି ହେଉଛି ପହିଲି ରଜ, ଆକୁ ନେଇକି ସମସ୍ତେ ଗୋଟେ ପ୍ରିପାରେସନ୍ କରିଛନ୍ତି କିଭଳି ଭାବେ ଦୋଳିରେ ଝୁଲିବେ, ବିଭିନ୍ନ ପ୍ରକାର ଖେଳ ଖେଳିବେ, ଏହା ସହିତ ପିଠାପଣା ଖାଇବେ। ଆମେ ଟିକେ କଥା ହେବା। ଆପଣ ଝୁଲୁଛନ୍ତି ଦୋଳିରେ, କ'ଣ କହିବେ, କିଭଳି ଭାବେ ଆପଣ ସେଲିବ୍ରେସନ୍ କରୁଛନ୍ତି ରଜକୁ?
ବହୁତ ଭଲ ଲାଗୁଛି ଆମକୁ ରଜ। ଆଉ ଏଇଠି ଆମ ଗାଁରେ ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ, ସଙ୍ଗ, ପୁଚି, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି। ଆଉ ଆଜି ଆମ ଘରେ ପୋଡ଼ ପିଠା ବି ହେଇଥିଲା, ଆମେ ଖାଇଥିଲୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କ'ଣ କହିବେ, କିଭଳି ଭାବେ ଏନ୍ଜୟମେଣ୍ଟ କରୁଛନ୍ତି ଆଜି ପହିଲି ରଜ, ଆକୁ ନେଇକି କ'ଣ କହିବେ?
ଆଜି ଆମର ଏଠି ବହୁତ ବଡ଼ ଏମିତି ଗେଟ୍ ଟୁଗେଦର ହେଇଛି। ଏଠି ବହୁତ ସାରା ଦୋଳି ଲଗା ହେଇଛି, ଖେଳ ହବ, ଶଙ୍ଖ ଫୁଙ୍କା, ଆଉ ବହୁତ ସାରା ଖେଳ ଅଛି ଆଉ ପ୍ରାଇଜେସ୍ ବି ଅଛି। ଲୋକମାନେ ଆସିବେ, ଖେଳିବେ, ପାଳନ କରିବେ ଆଉ ଗୋଟେ ମନେଇବେ ତିହାର।
ଆପଣ ଆମ ସାଙ୍ଗ ସହିତ, ଆପଣମାନଙ୍କ ସାଙ୍ଗ ସହିତ ଅଛନ୍ତି, କିଭଳି ଭାବେ କାଲି ମଧ୍ୟ ସଜବାଜ ହେଇଥିବେ, ଆଜି ମଧ୍ୟ ପହିଲି ରଜ ରହିଛି, ଟୋଟାଲ ଉପରେ ଆପଣ କେମିତି ସେଲିବ୍ରେସନ୍ କରିବା ପ୍ରୋଗ୍ରାମ ରଖ?
ଆଜ୍ ଏଇଟା ଗୋଟେ ଝିଅର ଗୋଟେ ତିହାର, ତ ସବୁ ଝିଅ ବହୁତ ଭଲସେ ପାଳନ କରିକି ବହୁତ ଜଲ୍ଦି, ମାନେ ଜଲ୍ଦି ଉଠିକି ଗାଧେଇକି ମେହେନ୍ଦି ମେହେନ୍ଦି ଲଗେଇକି ଅଳତା ଲଗେଇକି ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସବୁ ରେଡ଼ି ହେଇଛନ୍ତି। ଆଉ ଏଇଟା ବହୁତ ଭଲ ଲାଗୁଛି, ଏଇଟା ଗୋଟେ ଗେଟ୍ ଟୁଗେଦର ହେଇଛି।
ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ସଜବାଜ ହେଇଛନ୍ତି, ମେହେନ୍ଦି ଲଗେଇଛନ୍ତି, ନୂତନ ଡ୍ରେସ୍ ମଧ୍ୟ ପରିଧାନ କରୁଛନ୍ତି। ଯେଉଁ ପିଲାମାନେ ରହିଛନ୍ତି ଏଠି ସ୍ଥାନୀୟ ଅଞ୍ଚଳର, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ସଜବାଜ ହେଇକି ଆସିଛନ୍ତି ଏବଂ ଦୋଳିରେ ଝୁଲୁଛନ୍ତି। ଏହା ସହିତ ଅନ୍ୟାନ୍ୟ ଅନେକ ପ୍ରୋଗ୍ରାମ ରହିଛନ୍ତି। ଆପଣ ମଧ୍ୟ ସାମିଲ ହେଇଛନ୍ତି ରଜରେ, କ'ଣ କହିବେ, କିଭଳି ଭାବେ ରହିଛି ରଜର ମାହୋଲ?
ବହୁତ ଭଲ ରହିଛି, ଭଲ ଆମକୁ ବି ଖୁସି ଲାଗୁଛି। ବର୍ଷରେ ଥରେ ସମସ୍ତେ ଘରକୁ ବି ଆସିଛେ ଆଉ ସବୁ ଏନ୍ଜୟ କରୁଛେ। ଆଉ
ଆପଣ ସାମିଲ ହେଇଛନ୍ତି, ଘରେ କେମିତି କ'ଣ ପିଠାପଣା କରାଯାଇଛି?
କାଲିଠାରୁ ଆମେ ପୁରା ରେଡ଼ି ହେଇଥିଲୁ ପିଠାପଣା କରିବା ପାଇଁ। ଆଜି ଆମ ଘରେ ତ ବହୁତ ଝିଅ ପିଲା ଅଛନ୍ତି, ତେଣୁ ସକାଳଠାରୁ ପୁରା ସଜବାଜ ହେଇ ପୁଣି ଏ ପ୍ରୋଗ୍ରାମକୁ ପୁରା ଆଟେଣ୍ଡ କରିବା ପାଇଁ, ନାଚ ପାଇଁ ପୁରା ଡ୍ରେସ୍ ପଟା ହେଇ ଛୁଆମାନେ ସବୁ ଆସିଛନ୍ତି। ଏଠି ନାଚ, ପୁଚି, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ସବୁ ଖେଳ ଅଛି। ଆଉ ପୁଅ ପିଲାମାନଙ୍କର କବାଡ଼ି ବି ହେବାର ଅଛି। ତେଣୁ ଭଲ ଲାଗୁଛି ରଜର। ତେଣୁ ରଜ ପାନ ବି ଖିଆଯିବ, ପିଠାପଣା, ତ ଅଳତା ଲଗେଇଛନ୍ତି ଝିଅମାନେ ସବୁ, ଅଳତା ମେହେନ୍ଦି ସବୁ ଲଗେଇଛନ୍ତି। ବହୁତ ଖୁସି ଲାଗୁଛି ରଜ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ କିଛି ସ୍ଥାନୀୟ ମହିଳାମାନଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ପିଲାମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ଆଜି ରହିଛି ପହିଲି ରଜ, ନିଶ୍ଚିତ ଭାବରେ ଆକୁ ନେଇକି ପୁରା ଗାଁ ଚଳଚଞ୍ଚଳ ହେଇଛି। ଏ ନେଇକି ନୂତନ ଡ୍ରେସ୍ ପରିଧାନ କରିବା ସହିତ ଯେଉଁ ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ପୁରା ସହର ନୁହେଁ, ସହରଠାରୁ ଯେଉଁ ଦୂର ରହିଛି ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକ ମଧ୍ୟ ଏକ ପ୍ରକାର ରଜ ପାଇଁ ଚଳଚଞ୍ଚଳ ହେଇଛି। ଏ ନେଇକି ଆମେ କହିପାରିବା ତମାମ ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆକୁ ଏନ୍ଜୟମେଣ୍ଟ କରିବେ ସ୍ଥାନୀୟ ଅଞ୍ଚଳର ଯେଉଁ ଛୋଟ ଛୋଟ ପିଲାମାନେ, ମହିଳାମାନେ, ଝିଅମାନେ ସମସ୍ତେ ଭରପୁର ରଜକୁ କିଭଳି ଭାବେ ଉତ୍ସବ କରିବା ପାଇଁ ମଜା ଉଠେଇବେ, ସେ ନେଇକି ପ୍ରିପାରେସନ୍ ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।